Guys, welcome to ନାଟକବ୍ଲଗ୍ସ। ସୌରଗିଡ଼ା ଗ୍ରାମର ନାଟକ ଅଟୋରୁ ଆରମ୍ଭ କୋଟରୁ ଶେଷ, ସେଇ ନାଟକ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଆମେ ନାଟକଟି ଆରମ୍ଭ କରିବା। Thank you.
ସତରେ ସତରେ ଆଜି ଏ ଗରିମନ ଏ ଭଙ୍ଗଳ ରଙ୍ଗନି ନୀଳ ଆକାଶ ତଳେ ଉଡ଼ି ପଡ଼ିଛି। ସତରେ ମୋ ମନ ଆଜି ଇନ୍ଦ୍ରଧନୁ ପରି ସାତ ରଙ୍ଗ ସାଜି ଏ ସୁନ୍ଦର ପୁଅକୁ ଦେଖି ତା ଦେହରେ ବଳି ହେଇଯାଉଛି। କାହିଁକି ବୁଝିପାରୁନି ଏମିତି କାହିଁ ଅଛି। ସତେ ଯେମିତି ଏ ପ୍ରେମ ବର୍ଷାରେ ଭିଜି ଓଦା ହେବାକୁ ଇଚ୍ଛା ହେଉଛି। ସତରେ ମୋ ମନ ଆଜି ବଦଳି ଯାଇଛି। ସେଥିପାଇଁ ବୋଧେ ଏସବୁ ଖାଲି ମତେ ନୂଆ ନୂଆ ଲାଗୁଛି। ସପନରେ ହେଉଛି ଭାବନାରେ ପଡ଼ି ଏମିତି ପ୍ରେମରେ ମାତି ଯାଇଛି, ନିଜେ ନିଜକୁ ସମ୍ଭାଳି ପାରୁନି। ଏଥର ଭବନ ମୋ ଦେହରେ ବାଜିଲେ ଖାଲି ଗୀତ ଗାଇ ନାଚିବାକୁ ଇଚ୍ଛା ହେଉଛି।
ବହିଯିବ ଝରଣାଟିଏ ସଜ ଫୁଟା ଫୁଲଟିଏ, ସଜ ଫୁଟା ଫୁଲଟିଏ।
ବାହାରିବାକୁ ଚାହୁଁନି, କିଛି ଦିନ ଯାଉ, ତାପରେ ମୋ ବାହାଘର ପାଇଁ ମୁଁ ଚିନ୍ତା କରିବି। ଏବେ ବାହାରିବାକୁ ଚାହୁଁନି, ସେଥିପାଇଁ ମତେ ବାଧ୍ୟ କରିଲି ହେଲା।
ଓ ଠିକ ଅଛି ରେ ଭାବିନା, ତୁ କହୁଛୁ ଯେତେବେଳେ ତତେ ମୁଁ ବାଧ୍ୟ କରିବିନି, କିନ୍ତୁ ଗୋଟେ କଥା ମନେ ରଖ, ଆଜିକାଲି ଦୁନିଆଟା ଭଲ ନାହିଁ ରେ ମା। ଭଲ ରାସ୍ତାରେ ଯିବୁ ଆଉ ଭଲ ରାସ୍ତାରେ ଫେରି ଆସିବୁ, ବୁଝିଲୁ?
ଠିକ ଅଛି ବାପା, ମୁଁ ସେମିତି ବୋଲି କେବେ କରିବିନି ଯେମିତି ମୋ ମାନ ସମ୍ମାନ ତଳେ ପଡ଼ିଯିବ।
ପଞ୍ଚ ଦିନତି ଆଉ ନା ନା ଆଗକୁ କିଛି ନିଶ୍ଚୟ କରିବାକୁ ପଡ଼ିବ, ନହେଲେ ଏ ବାବା ମତେ କେବେ ଶାନ୍ତି ରହିବାକୁ ଦେବେନି। ଯାଉଛି, ଆଉ ମତେ କଣ ନିଶ୍ଚୟ କରିବାକୁ ପଡ଼ିବ। ଆରେ ହଁ। ଏଇ ଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କ କୋଉଠି ଅଛି? ଆରେ କେମିତି ଖୋଜିବି? ଆରେ କାହାକୁ ପଚାରିବି? ଏମାନେ ତ ଦିଶୁନାହାନ୍ତି। ଏ କାହାକୁ ପଚାରିବି? ଏ କାହାକୁ ପଚାରିବି? ଏଇ ତ ଏଇ ଭାଇ ଗୋଟେ ଅଛି, ଏ ଭାଇକୁ ପଚାରିବି। ଓ ଭାଇ, ଓ ଭାଇ, କାହାକୁ ପଚାରିବି? ଆରେ ଏଇ ତ ଏ ଅଟୋ ବାଲା ଅଛି, ଏ ଅଟୋ ବାଲା ପଚାରିବି। ଏ ଅଟୋ, ଓ କାହାକୁ ପଚାରିବି? ଓ ଭାଇ, ମୁଁ ତମର ଷ୍ଟେଟ୍ ବ୍ୟାଙ୍କ କୋଉଠି ଅଛି? କଣ ତାହେଲେ ଜାଣିନୁ? ଆରେ କାହାକୁ ପଚାରିବି? ଆରେ ହଁ, ଏ ଭାଇକୁ ପଚାରିବି। ଏକ୍ସକ୍ୟୁଜ ଭାଇ, ଟିକେ ଶୁଣିବେ କି? ଟିକେ ଶୁଣିବେ କି?
क्या देखते हो दिल में उतर कर देखो ना, दिल में उतर कर देखो ना।
କିଏ ତୁମେ ଆଉ କଣ ପଚାରିବାକୁ ଚାହୁଁଥିଲ? ପଚାର ଭାଇ।
ହଁ ଭାଇ, ମୁଁ ଏ ଗାଁକୁ ନୂଆ କରିକି ଆସିଛି, ଗୋଟେ ଜାଗାର ଠିକଣା ମୁଁ ଖୋଜିପାରୁନି।
ଆରେ ଭାଇ, କୋଉ ଜାଗା ବିଷୟରେ ପଚାରିବାକୁ ଚାହୁଁଥିଲ? ପଚାର ଭାଇ।
ହଁ ଭଉଣୀ, ଆରେ କହିପାରିବି କି ଏଇଟା ଷ୍ଟେଟ୍ ବ୍ୟାଙ୍କ କୋଉପାଖରେ ଅଛି?
ଓ, ତାହେଲେ ତୁମେ ଷ୍ଟେଟ୍ ବ୍ୟାଙ୍କ ଯିବ? କଣ ଗୋଟେ କିଛି କାମ ଅଛି?
ହଁ ଭଉଣୀ, ମୋର କାମ ଅଛି। ମତେ ନା ବ୍ୟାଙ୍କରେ ଜବ୍ ମିଳିଛି। ଆଚ୍ଛା ଭଉଣୀ, ମତେ ଘର ଗଲେ ପାଖ ହବ।
ହଉ ଭାଇ, ଗୋଟେ କାମ କର, ଆସ। ଏଇ ଦେଖ, ଏଇ ସିଧା ରାସ୍ତାକୁ ଯିବ। କେତେ ଦୂର ଗଲା ପରେ ଗୋଟେ ଛକ ପଡ଼ିବ। ଛକ ରାଇଟ୍ ସାଇଡ୍ ରାସ୍ତାରେ ସେ ବ୍ୟାଙ୍କଟା ଅଛି, ବୁଝିଲ ତ ଭାଇ? ଆରେ ଆରେ, ଭାଇ କୁଆଡ଼େ ଗଲେ? ମୋ ନଖକୁ ସେ ଚାଲିଗଲେ କଣ?
चेहरा क्या देखते।
ଆରେ, ଏ ଭାଇ ପାଗଳ ହେଇଗଲେ କଣ? ଓ ଭାଇ, ହ୍ୟାଲୋ, ଓ ମିଷ୍ଟର। ଆରେ ସତରେ ତ ଇଏ ପାଗଳ ହେଇଯାଇଛି। ଓ ଭାଇ, ହ୍ୟାଲୋ, ଓ ମିଷ୍ଟର, ଆ ସୁଜନା ମା।
ହଁ ଭଉଣୀ, ଶୁଣୁଛି। ଆଚ୍ଛା, ହେ ରାସ୍ତା ତ?
ଆରେ ବୁଧୁ, ଏପଟେ ନା, ଏଇ ଦେଖ, ଏଇ ସେପଟେ।
ଓ ହଁ ଭଉଣୀ, thank you so much. ମତେ ଆଡ୍ରେସଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ଆସିଲି, ବାଏ।
ବାଏ। ଭାଇ, ଟିକେ ଶୁଣ। ଆରେ, ତମ ଫୋନ। ପୁଅଟା ଦେଖିବାକୁ ବହୁତ ସ୍ମାର୍ଟ ଅଛି। ଆରେ, ତା ଫୋନ ନମ୍ବର ଆଜି ପାଇଥିବି, କେତେବେଳେ କାମକୁ ଦେବ। ନା ନା, ତାକୁ ଚିହ୍ନିଦେବି, ପଚାରିବାକୁ ପଡ଼ିବ। ଆରେ ହଁ ଭାଇ, ଟିକେ ଶୁଣ। ଆରେ ତମକୁ, ଆରେ ନା ଭାଇ ତମକୁ, ଆରେ ନା ତମକୁ, ଆରେ ହଁ।
ଆରେ କଣ ହେଲା ଭଉଣୀ?
କିଛି ମାଇଣ୍ଡ କରିବେନି ଭାଇ, ତମ ନାଁ ଆଉ ତମ ଆଡ୍ରେସ ଟିକେ କହିପାରିବ?
ଓ ସରି, ମୋ ନାଁଟା କହିବାକୁ ଭୁଲି ଯାଇଥିଲି। ମୋ ନାଁ ହେଲା ସପନ, ସପନ ପାଇକରାୟ। ମୁଁ ଦୂର ଗାଁରେ ଆସିଛି। ହେଲେ ଭଉଣୀ, ମୋ ନାଁଟା ତ କହିଦେଲି, ହେଲେ ତମ ନାଁଟା କଣ ତ କହିବନି?
ଓ, ମୋ ନାଁ ହଉଛି ମୀନା, ମିସ୍ ମୀନା ସାମନ୍ତରାୟ।
ନାଇଁ।
ହେଲେ ଗୋଟେ କଥା ଭାଇ, ନାଁ ତ କହିଦେଲ, ପଇସା ବି ଦେଇଦେଲ, ହେଲେ କିଛି ମାଇଣ୍ଡ ନ କରି ଯଦି ତମ ଫୋନ ନମ୍ବର ଟିକେ ଦେଇପାରିବ?
ଓ ଆରେ,
ଆରେ ଭାଇ, ଆରେ ତମେ ମଣିଷ ନା କମ୍ପ୍ୟୁଟର? ଏତେ ହିଷ୍ଟ୍ରି କହୁଛ, ମୁଁ କେମିତି ରିଲେଟ୍ କରିବି? ଟିକେ ଆସ କହୁନ।
ହଉ ଠିକ ଅଛି, ତାହେଲେ ନୋଟ କର।
ଠିକ ଅଛି ଭାଇ, କହ।
7855।
7855।
979।
979।
116।
116।
ହେଲା?
ଠିକ ଅଛି ଭାଇ।
ଆଚ୍ଛା, ମୋ ନମ୍ବର ନେଇଛ ମାନେ ମତେ କଲ୍ କରିବାକୁ ପଡିବ, ବୁଝିଲ?
ଠିକ ଅଛି ଭାଇ, ମୁଁ ତମକୁ କେତେବେଳେ ସମୟ କାଢି କଲ୍ କରିବି। ଏବେ ତମେ ଆସିପାର।
ମୁଁ ତ ଆସିବି ନା, ବାଏ।
ବାଏ।
देखते हो